ସ୍ଥାନ। କହୁ କହୁ ପାଲା ଆଜି ବୋଇଲା 3 ଦିନ। ସର୍ବଧର୍ମମୟ ରାମ ବୋଇଲା ବଚନ। ମା ମାନେ ତୁମ ପାଇଁ ବିଷୟ ପ୍ରଦାନ। ବିଷୟ ପଦେ ପଣ୍ଡା ପୁଅ ଯିବା ପୂର୍ବରୁ ତରି ମୋ ଗୁଣୀଜନ ମଣ୍ଡଳୀଙ୍କ ପାଶେ ରହିଲା ଓଳି। ହରିବୋଲ ହୁଳହୁଳି ସତେ କର ତାଳି। କହିଲେ ବଧ କଲା ନିଜ ପିତାକୁ, ସେ ବଧ କଲା ନିଜ ପିତାକୁ, ମାତା ସହର ମାତା ଗର୍ଭରୁ ଜନ୍ମିଲା, ମାତା ଗର୍ଭରୁ ତାର ପବିତ୍ର ନାମ, ତାର ପବିତ୍ର। ସମ୍ମାନୀୟ ସମବେତ ମୋର ଜ୍ଞାନୀ ଜନ ମଣ୍ଡଳୀ, ଭାଗବତରୁ ବିଷୟଟି ଆରମ୍ଭ କରିବା।
ଭାଗବତ।
ହରିବଂଶରେ ମଧ୍ୟ ଏକଥା ଅଛି।
ହଁ, ଆଜିର ବିଷୟବସ୍ତୁ।
ଚାରି ଚାରି ବିଷୟବସ୍ତୁ ମୋ ମା ମାନେ ବସିଛନ୍ତି, କିଛି ବୁଝିପାରିବେନି କହିଲେ ପାଲା କିଛି ହେଲା।
ଭାଗବତ ଶୁଣିବା।
ହରେ ଛୁଆ।
ଏ ଚୁଇ ମଉସା।
ଆମ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ଗୋଟେ ପୁଅ ଜନ୍ମ ହେଇଥିଲା।
ଭାରତର ଗୋଟେ ପୁଅ।
ତା ବାପାକୁ ମାଇଲା।
ଏମିତିଆ ପୁଅ ସତେ?
ବାପାକୁ ମାଇଲା।
ତାପରେ?
ମାକୁ ବାହା ହେଲା।
ସେଇ ପୁଅଟା।
ବାପାକୁ ମାଇଲା, ମାକୁ ବାହା ହେଲା। ଏ ବୋପା ଏ।
ଆଉ ଇଏ ତିନିଟା ମାର ଛୁଆ।
ପୁଣି ତିନିଟା ମାର ଛୁଆ।
ତିନିଟା ମାର
ଛୁଆ।
ତା କକେଇକି ଭାଇ ଡାକିଲା।
କକେଇକି ଭାଇ ଡାକିଲା। ଇଆ କଳିଯୁଗ କଥା କି ସାରେ?
ପୁରା ଭାଗବତ ହରିବଂଶରୁ କହୁଛି।
ଏ ହରିବଂଶ ଭାଗବତ, ଆରେ କି କଥା!
ଆଚ୍ଛା, ଆଜି ସାର୍ କେତେଟା ବରା ଅଧିକା ଖାଇଛନ୍ତି?
ବରା ଖାଇକି।
ଏ।
ପେଟ ଖରାପ ହେଲାଣି ଜଣା ପଡୁଛି।
ଆମ ଭିତରେ ଅଧିକା ପଇସା କିଏ ନଉଛି?
ଅଧିକା ପଇସା ଯିଏ ନବା କଥା ସିଏ ନଉଥିବ।
ଏ ପାଟି କରନି।
କଥା ଆଉ କହିବନି।
ମୁଁ ନଉଛି, ମୋ ପଇସା ହାଡି ଖାଉଛି।
ଏ ହେ।
ମୁଁ ନେବି 25, ତୁ ନେବୁ 18।
19।
19।
ଆଜ୍ଞା।
ମୋ ନାଁରେ ମିଛ କହୁଛୁ?
ମିଛ କେବେ ନାହିଁ।
ମୁଁ ବରା ଜମା ଖାଇନି।
ଭାଗବତରୁ ହରିବଂଶରୁ ମିଶେଇକି କହିବେ।
ବାପାକୁ ମାଇଲା,
ସେଇ ପୁଅ।
ମାକୁ ବାହା ହେଲା, ତିନିଟା ମା ଗର୍ଭରୁ ଜନ୍ମିଲା,
ସେଇ ପୁଅ। ସେଇ ପୁଅ।
ବାପାକୁ କକେଇକି ଭାଇ ଡାକିଲା।
ସେଇ ପୁଅ।
ଆମ ସମସ୍ତଙ୍କ ଘରେ ସେ ପୁଅ ଅଛି।
ଆମ ସମସ୍ତଙ୍କ ଘରେ ସେ ପୁଅ ଅଛି।
ନ ବୁଝିକି ଖାଲି ହଁ ହଁ।
ଅଳ୍ପ ସମୟ ଭିତରେ କଥାଟି ପୂରଣ କରିବ।
ତଥାପି କେତେ ଜଣଙ୍କର ଚିହ୍ନା ମୁହଁ ମତେ ଦିଶୁଛି।
ଆଚ୍ଛା।
ବସ୍ ପାଲାର ପ୍ରାଚୀନ।
ଆଜ୍ଞା, ଆସନ୍ତୁ।
କଥାଟି ଆରମ୍ଭ ମନେ ରଖିଥ।
ହଁ।
କହିଲୁ କଣ?
ଭାଗବତରୁ ହରିବଂଶରୁ ଗାଇଲେ।
ହଁ।
ଯୋଉ ପୁଅଟା ଜନ୍ମ ହେଲା।
ହଁ।
କଣ କିରେ ଭାଇ, ତାପରେ?
ତିନିଟା ମା ଗର୍ଭରୁ ଜନ୍ମ ହେଲା।
ସେ ପୁଅଟା।
ହଁ।
ସେ ମାନେ ନିଜ କକେଇକି ଡାକିବ ଭାଇ।
ଭାଇ।
ତା ମାକୁ ସେ ବିବାହ ହବ।
ବିବାହ ହବ।
ବାପାକୁ ସମସ୍ତଙ୍କ ଘରେ ଅଛି।
ଘରେ ଅଛି।
ଏଇଟା ସନ୍ତୋଷ।
ଆଜ୍ଞା।
ତମ ଘରେ ସେ ପୁଅ।
ଆମ ଘରେ।
କାଳୁ ବାବୁ, ତମ ଘରେ ସେ ପୁଅ।
ଯାହା ଘରେ ସେ ପୁଅ ନଥବ, ସେ ମୁଣ୍ଡ ତଳକୁ କରି ଚାଲିବ।
ଆଜିର ବିଷୟ
ଆଚ୍ଛା।
ହେଲା।
ଆସନ୍ତୁ। ଟଡ଼ା ଟଡ଼ା।
ଏ,
ଆଉ ଦେଖିବା।
ଧରା ପୃଷ୍ଠରେ ବସନ୍ତ ଋତୁର ଆଗମନ।
ଆଗମନ ହେଇଛି।
ଋତୁ ରାଜ ବସନ୍ତ, ଏଇଠୁ ଯିବା କଥା।
ପଦେ ଛାନ୍ଦ।
ସାର୍ ଖନ୍ଦି ଦିଅନ୍ତୁ।
ଭକ୍ତ କବି ଦୀନକୃଷ୍ଣ, ବହି ହଉଛି ରସକଲ୍ଲୋଳ, ରାଗ ହଉଛି ଆହାରେ।
ଦୀନକୃଷ୍ଣକୁ ଆପଣ ଜାଣିନାହାନ୍ତି।
ମାନେ?
ଦୀନକୃଷ୍ଣକୁ ଆପଣ ଜାଣିନାହାନ୍ତି।
ଦୀନକୃଷ୍ଣ।
ଦୀନକୃଷ୍ଣ ରାତି କୃଷ୍ଣଙ୍କର ଭାଇ।
ରହ ହେଇ।
ସୁବର୍ଣ୍ଣରେଖା ନଦୀ ତୀର ହର ହର ଜଳେଶ୍ୱର। ତାଙ୍କ ଗାଁକୁ ଆର ବର୍ଷକୁ ଆମକୁ ବଇନା ହେଇଛି ତାଳଚରେ ଏକ ଭଳିଆ।
ରାଗ ଆହାରି।
ଆମର ଗାୟକ ସେଠି ଅଛନ୍ତି ଜଣେ ଜ୍ୟେଷ୍ଠ ବଡ ଭାଇ, ଓଡ଼ିଆ ଲେକ୍ଚର, ଅବସରପ୍ରାପ୍ତ ଗାୟକ ଦୁର୍ଗା ମାଧବ ପୃଷ୍ଟି। ପିଲାମାନେ ସାହାଯ୍ୟ କର। ରାଗ ହଉଛି ଆହାରି, ତାଳ ହଉଛି ଦୁର୍ଘଟଣା। କହିଲେ କୁସୁମ ସମୟ ହୋଇଲା ଉଦୟ ଦକ୍ଷିଣା ପବନ ବହିଲା। ଦକ୍ଷିଣା ପବନ ବହିଲା, ଦକ୍ଷିଣା ପବନ। ରାମଦେବ ସୁତ ହୋଇବ। ପଞ୍ଚମ ସ୍ଥାନରେ ଗାଇଲା। କନ୍ଦର୍ପ ଧର୍ମ ହୋଇଲା
।
ଜ୍ଞାନୀଗଣ, କୁସୁମ ସମୟ କି ବସନ୍ତ ସମୟ ଧରାପୃଷ୍ଠରେ ଯେତେବେଳେ ବିରାଜମାନ କଲା, ଦୀନକୃଷ୍ଣ କହିଲେ ଦକ୍ଷିଣ ଦିଗରୁ ମୃଦୁମନ୍ଦ ସମୀର ବହିଲା। ଶିବ ବାବୁ।
କୁହନ୍ତୁ ସାରେ।
ମାଲୋ, ବସନ୍ତ ଋତୁରେ ଦକ୍ଷିଣ ଦିଗରୁ କାହିଁକି ପବନ ବହେ?
Why?
ମହାକବି କାଳିଦାସ କୁମାର ସମ୍ଭବମରେ ଲେଖିଲେ।
କଣ ଲେଖିଲେ?
ଲେଖିଲେ, କୁବେର ଗୁପ୍ତା ଦିଶମୁଷ୍ମରସମ ପ୍ରଭୃତେ ସମୟ ବିଲଙ୍ଘ୍ୟ ଦିଗ୍ ଦକ୍ଷିଣା ଗନ୍ଧ ବହନ ମୁଖେନ ଲଳିତ ନିଶ୍ୱାସ ବିବଶ ସର୍ଜ। ସନାତନ ବାବୁ।
ଆଜ୍ଞା ସାର୍।
ସ୍ୱାମୀର ବିଚ୍ଛେଦ ହେଲେ ସ୍ତ୍ରୀ ଉଷ୍ମ ନିଶ୍ୱାସ ତ୍ୟାଗ କରେ।
ଉଷ୍ମ ମାନେ ଯୋଉଟା ଫ୍ରିଜରୁ ବାହାରୁଥିବ ତ?
ଆଉ କଣ କଣ ପଣ୍ଡିତ?
ଗରମ।
ଉଷ୍ମ ନିଶ୍ୱାସ। ପତି ବିରହିଣୀ ନାୟିକା। ସ୍ୱାମୀ 6 ମାସ ପାଇଁ ବିଦେଶକୁ ଆସୁଛନ୍ତି।
ଆସୁଛନ୍ତି।
ସୂର୍ଯ୍ୟ ହେଲେ ସ୍ୱାମୀ, ଦକ୍ଷିଣ ଦିଗ ହେଲା ନାୟିକା।
ନାୟିକା।
ମାନେ ସ୍ୱାମୀ ଆଉ ସ୍ତ୍ରୀ।
ବସନ୍ତ ଋତୁ ହେଲେ ସୂର୍ଯ୍ୟ ଆସନ୍ତି ଉତ୍ତରାୟଣ।
ଉତ୍ତରାୟଣ ହୁଅନ୍ତି।
ଉତ୍ତରାୟଣ।
ଆମେ ପଢିଛେ।
କଣ?
ଗ୍ରହରାଜ କର୍ଣ୍ଣେ ପଡ଼ିଲା ମେହେର ବିଚକ ଋତୁ ସମ୍ରାଟ ବାଜା। କମିଲେ ସରଳ ପଥରେ ଦେଖି ଦକ୍ଷିଣ। ସୂର୍ଯ୍ୟ ହେଲେ ଗ୍ରହରାଜ।
ଗ୍ରହରାଜ।
ବସନ୍ତ ହେଲା ଋତୁରାଜ।
ଋତୁରାଜ।
ସୂର୍ଯ୍ୟ ଶୁଣିଲେ ଜଣେ ଋତୁରାଜ କିଏ ଆସୁଛି।
ଆସୁଛି।
ଆଶା ହେଲା ଦିଗ।
ଦିଗ।
ଦକ୍ଷିଣ ଦିଗ ଛାଡ଼ି ସୂର୍ଯ୍ୟ ଉତ୍ତରାୟଣ ହେବାରୁ ଦକ୍ଷିଣ ଦିଗରୁ ପିଣି ନାୟିକା ସୂର୍ଯ୍ୟ ରୂପକ ସ୍ୱାମୀ ବିଚ୍ଛେଦରେ ମଳୟ ପବନ ରୂପକ ସତରେ ବିରହ ନିଶ୍ୱାସ ତ୍ୟାଗ କରୁଛି। ଗଲା ଦକ୍ଷିଣା ପବନ ବହିଲା। କାମଦେବ ଦୂତ ହୋଇ ମହାମତ ପଞ୍ଚମ ସ୍ୱରରେ ଗାଇଲା।
ଗାଇଲା।
କାମଦେବ ହେଲେ କନ୍ଦର୍ପ। କନ୍ଦର୍ପର ଦୂତ ହେଲା କୋଇଲି।
କୋଇଲି।
ବୃକ୍ଷ
ବସି ପଞ୍ଚମ ସ୍ୱରରେ ଗାନ କଲା। ଓ ଗୋପାଳ କୋଇଲି।
ଏଇଟା ତାର ଅଣ୍ଡା ଦବ।
ହେଲା, କୋଇଲି କଣ କହୁଛି?
କଣ କହୁଛି?
ନନ୍ଦକିଶୋର ବଳ ଲେଖିଲେ।
ବାহ ବାହ।
କହିଲେ, ବସନ୍ତ ଆସିଲା
ବାह।
ଏ ଫଗୁଣ ସକାଳେ, ଏ ବସନ୍ତ ଆସିଲା ଫଗୁଣ ସକାଳେ,
ବସନ୍ତ ଆସିଲା ଫଗୁଣ ସକାଳେ,
କୁହୁକୁ ଡାକେ କୋକିଳ,
ଡାକେ କୋକିଳା,
ନରମ ଖରାରେ ଖରା ଚମକିଲା,
ନରମ ଖରାରେ ଖରା ଚମକିଲା,
ମହକେ ବନେ ବଉଳ,
ନନା।
ଓଲୋ।
ସାର୍ ନାଟ କରୁଛନ୍ତି। ଆଉ ସାରଙ୍କର ବୟସ ଅଛି।
ଚ୍ୟୁତ ବୃକ୍ଷରେ ବସି ଚ୍ୟୁତ ମୁକୁଳ ଖାଇବାରୁ ମଶା ଖାଇଲେ ପରେ ତଣ୍ଟି ଖୋଲିଯାଏ।
ବେଶ ବେଶ। ହଁ ହଁ ଖୋଲିଯାଏ।
କୋଇଲିର ତଣ୍ଟି ଖୋଲିଗଲା। ଆମ୍ବ ବୃକ୍ଷରେ ବସି କୋଇଲି ପଞ୍ଚମ ସ୍ୱରରେ ଗାନ କରୁଛି। ଠିକ ଏଇ ସମୟରେ ଶୋଣିତ ନଗରର ରାଜା ଶିକାର କରିବା ଉଦ୍ଦେଶ୍ୟରେ ଆଜି ଜଙ୍ଗଲକୁ ବାହାରି
କଣ ହେଲା? ବାହ ବାହ ବାହ। ବାହାରିଛନ୍ତି।
ରାଜା ବାହାରିଲେ ଜଙ୍ଗଲକୁ ଶିକାର କରିବା।
ରାଜା ବାହାରିଲେ ଆଚ୍ଛା, ରାଜା ଜଙ୍ଗଲକୁ ଶିକାର କରିବାକୁ କାହିଁକି ଯାଆନ୍ତି?
ଜଙ୍ଗଲକୁ ଶିକାର କରିବା ପାଇଁ। କାହିଁକି ଯାଆନ୍ତି? ଗଲେ ଟୁଙ୍ଗା କଡ଼ବା ତାଡ଼ିକି ଆଣିବେ, ଦଶମୂଳ ତାଡ଼ିକି ଆଣିବେ, ସିଝେଇକି ଖାଇଲେ ଡାଇବେଟିସ୍ ଭଲ ହବ।
ଟୁଙ୍ଗା କଡ଼ବା। ହେ ରହ, ଆୟୁର୍ବେଦିକ କଥା କହିଲା।
ଦେଖନ୍ତୁ, ବହି ହେଲା ଚଣ୍ଡକୌଶିକ ନାଟକ, କବି ହେଲେ କ୍ଷେମେନ୍ଦ୍ର।
ହେମେନ୍ଦ୍ର।
ଏଥର ଶୁଣିବା।
ଲେଖିଲେ, କ୍ଷୀଣମାମିଲୋଦୟତି ଲାଘବ ମାଧଭାତି ପ୍ରତ୍ୟଙ୍ଗ ମୁଚ୍ଚଳୟତି ପ୍ରତିଭା ବିଶେଷ। ଶଯ୍ୟାମ ଚଳେ ବପୁଷି ଲାଘବ ମାଧଭାତି ମିଥୈବ ବ୍ୟସନଂ ରୂପ କୃତେବ ମୃଗୟା। ମା, ରାଜାମାନେ ଶିକାର କାହିଁ କରନ୍ତି? ତାଙ୍କୁ କଣ ମାଂସ ମିଳିବନି?
ପାଲାରୁ ଶିଖିବା।
ଆମ ପାଲାବାଲାକୁ ତ ଏମାନେ କାଲି ରାତିରେ ଏତିକି ଏତିକି ଖାଇଛନ୍ତି କି କଣ?
ଆମେ ଖାଇଛୁ ଖାଲି।
ଆଉ କହିଲେ ତ ପାଟି ଛିଡ଼ିଯିବ।
ଆଉ ଗୋଟେ ଯିବ କଣ?
ଆର
ରା।
ମାଂସ ରାଜା ମାଗିଲେ ମିଳିବ। ରାଜା ମାନେ କିଛି କର୍ତ୍ତବ୍ୟ କର୍ମ କରନ୍ତି କି? ଯିଏ କର୍ମ ନ କରିବ ତାକୁ ମିଷ୍ଟର ମେହ।
ବାବା।
ଆଜ୍ଞା।
ଡାଇବେଟିସ୍ ଆଜି ଯାହାକୁ କହୁଛେ, ପୁରୁଣା ଯୁଗରେ ତା ନାଁ ହଉଛି ମେହ।
ମେହ ମେହ।
ତେଣୁ ରାଜା ମାନେ ଜଙ୍ଗଲକୁ ଶିକାର କରିବାକୁ ଗଲେ ଶାରୀରିକ ପରିଶ୍ରମ ହୁଏ।
ପରିଶ୍ରମ ହୁଏ।
ଆଉ ଜୀବଟା ଦୌଡୁଛି, ତାକୁ ସର ମାରିଲେ ରାଜାଙ୍କର ଲକ୍ଷ୍ୟ ସ୍ଥିର ହୁଏ।
ସ୍ଥିର ହବ।
ଦୀନକୃଷ୍ଣ ରସକଳରେ କହିଛନ୍ତି, ମଣିଷ କର୍ମନିଷ୍ଠ ହୁଅ।
Training training.
କହିଲେ, ଘରେ ତ ବସିଲେ ସରେ ତ ଭାଇ ଅଚଳ ନିଧି, ପ୍ରାଣ କଲେ ଲଭିତି କାହିଁ କେଇବା ତିଥି। ତେଣୁ ରଥରେ ବସି ସୈନ୍ୟ ସାମନ୍ତ ମାନଙ୍କ ଗହଣରେ ଶୋଣିତ କଟକର ରାଜା ଶିକାର କରିବା ଉଦ୍ଦେଶ୍ୟରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଆଜି ପ୍ରବେଶ କଲେ।
ବାବା ବାବା। ଗହଣରେ ରାଜା
ରାଜା ଜଙ୍ଗଲ ମଧ୍ୟରେ ପଶି ପ୍ରବେଶ କରିଛନ୍ତି।
କରିଛନ୍ତି।
କେମିତିଆ ଜଙ୍ଗଲ?
କେମିତିଆ?
ଆଜି ଟିକେ ପୁରୁଣା କାଳିଆ ପାଲା ହଉଛି। ମହାଘୋର ବନ ପଶିବାକୁ ଯହିଁ ଡରନ୍ତି କାକ, ଡରନ୍ତି। ମହାଘୋର ବନ ପଶିବାକୁ ଯହିଁ ଡରନ୍ତି କାକ, ଦୁଃଖିତ ହୋଇଛି ସତେ ଅମାବାସ୍ୟା ଅନ୍ଧାର ଯାକ। ଦୁନିଆରେ ଯେତେ ପକ୍ଷୀ ଅଛନ୍ତି, ଅନ୍ଧାର ଭେଦି ହେଉଛି କାକ।
ଅଛନ୍ତି, କାକ।
ରାଧାନାଥ ଉଷା କାବ୍ୟରେ କହିଲେ, ସେ ଜଙ୍ଗଲଟା ଏତେ ଘଞ୍ଚ ଜଙ୍ଗଲ, ସେଠି କାକ ମଧ୍ୟ ପ୍ରବେଶ କରିବାକୁ ଭୟ କରିବ।
ଘଞ୍ଚ ଜଙ୍ଗଲ,
ବର୍ଷକ ଯଦି 12 ମାସେ ହୁଏ, 12 ମାସର ଅମାବାସ୍ୟା।
ହଁ ହଁ ହଁ
ଏକତ୍ରିତ ହୋଇ ସେ କାନନକୁ ଏତେ ଘଞ୍ଚ କରିଛି, କାନନରେ ଏବେ ସୂର୍ଯ୍ୟ ଚନ୍ଦ୍ରଙ୍କର କିରଣ ଆଜି ପଡି ପାରୁନା। ଜଙ୍ଗଲରେ ରାଜା ବୁଲୁଛନ୍ତି। ରାଜା
ବୁଲୁଛନ୍ତି।
ଅନେକ ପଥ ଅତିକ୍ରମ କଲେଣି ରାଜା। ମୁଁ କଥାକୁ ଆଗକୁ ନେବି, ବେଶୀ ବର୍ଣ୍ଣନା। ମା ମାନେ ଶୁଣ, ସେଇ ପୁଅଟା କଥା ମନେ ରଖିତା, ବାପାକୁ ମାରିବ, ମାକୁ ବାହା ହବ।
ଆଉ ଦାଦାକୁ ଭାଇ
ପକେଇକି ଭାଇ ଡାକିବ।
ଭାଇ ଡାକିବ।
କିଛି ପଥ ଅତିକ୍ରମ କରିଛନ୍ତି।
ରାଜା।
ହଠାତ୍ ରାଜା ଦେଖୁଛନ୍ତି।
କଣ?
ରାଜା ଆମ ଅଞ୍ଚଳରେ, ଚୌଦ୍ୱାର ଅଞ୍ଚଳରେ ବଜ୍ରକୋଟ ବୋଲି ଗୋଟିଏ ଗାଁ ଅଛି।
ଦେଖୁଛନ୍ତି। ବଜ୍ରକୋଟ।
ବଜ୍ରକୋଟ। ସେଠି ଜଣେ ଗାୟକ ଥିଲେ, କୃଷ୍ଣଚନ୍ଦ୍ର ପୃଷ୍ଟି, ଦିବଙ୍ଗତ ହେଇଗଲେ। ତାଙ୍କର ଜଣେ ପାଳିଆ ଥିଲେ, ତାଙ୍କୁ ସମସ୍ତେ ବାଜମୁନି କହନ୍ତି। ବାଜମୁନି।
ବାଜ।
ବସି ପୁରାଣ ଗୋଟିଏ ଗୋଟିଏ ସେ ବିଷୟ ଲେଖନ୍ତି।
ଲେଖନ୍ତି।
ଏ ବିଷୟରେ ଚିନ୍ତା ବେଶାକ୍ଷରେ ବାଜମୁନି ଗୋଟା ପଦ ଲେଖିଲେ।
ହଁ, ଏ ମୋ ପାଇବା।
ହେଲା, ଦେଖନ୍ତୁ କେଡ଼େ ସୁନ୍ଦର ପଦ। ରାଜା ଦେଖୁଛନ୍ତି।
ବେଶାକ୍ଷ।
ଦୂରେ ନିରେଖିଲେ ଦଣ୍ଡ ଧାରୀ, ଦୂରେ ନିରେଖିଲେ ଦଣ୍ଡ ଧାରୀ, ବସି ଅଛଇ ସୁନ୍ଦରୀ ନାରୀ, ବସି ଅଛଇ ସୁନ୍ଦରୀ ନାରୀ, ବାଉଁଶ ଗଦାକୁ ଆଶ୍ରୟ କରି ତାର ନୟନରୁ ସବେ ବାରି। ଦୁଜନେ ଦୁଜନେ
ତାର ନୟନରୁ
ସନାତନ ବାବୁ।
ଆଜ୍ଞା ସାର୍।
ମା, ରାଜା ଜଙ୍ଗଲରେ ବୁଲୁ ବୁଲୁ ଦେଖିଲେ।
କଣ ଦେଖିଲେ?
ଆଗରେ ଗୁଡିଏ ପାଉଁଶ ଗଦା ହେଇଛି।
ପାଉଁଶ?
ହଁ।
ତାପରେ ଏଟା କଣ ଦେଖିଲେ?
ସେ ପାଉଁଶ ଗଦାକୁ କୋଳରେ ଧରିଛି।
କିଏ?
ଜଣେ ସୁନ୍ଦରୀ ନାରୀ।
ସୁନ୍ଦରୀ ନାରୀ।
ଆଶ୍ଚର୍ଯ୍ୟ।
ରୂପଟି ସୁନ୍ଦର।
ପୁଣି ପାଉଁଶ ଗଦା ଧରିଛି।
ଆଖିରୁ ଝରୁଛି କାନ୍ଦୁଛି।
ଲୁହ ଝରୁଛି। ଓହୋ।
ଆଖିରୁ ଲୁହ ଝରୁଛି। ପାଉଁଶ ଗଦାଟାକୁ କୋଳେଇ ଏ ନାରୀଟା କାନ୍ଦୁଛି।
କାନ୍ଦୁଛି।
ଆପଣ ଜାଣିବେ ରାଜା କିଏ, ନାରୀ କିଏ, କାନ୍ଦୁଛି କାହିଁକି ପାଉଁଶ ଗଦା।
ବାह ବାହ ବାହ।
ଚାହିଁଦେଲେ ଶୋଣିତ କଟକର ରାଜା।
ରାଜା ଦେଖିଲେ କଣ?
କାନ୍ଦିଲେ କଣ ହବ? ଗୋଟେ ଶ୍ଲୋକ କହିବି।
ସାର୍, ଦିଅନ୍ତୁ।
କବି ହେଲେ ବ୍ୟାସ।
ବ୍ୟାସ।
ବହି ହଉଛି ନରସିଂହ ପୁରାଣ।
ନରସିଂହ ପୁରାଣ।
ଦେଖିଲେ ଇଏ ନାରୀର ରୂପଟା କେମିତିଆ ହେଇଛି।
ଏ କେମିତିକା ହେଇଛି।
ଲେଖିଲେ ପ୍ରଧାନ ଜାମ୍ବୁ ନଦ ଶୁଭବର୍ଣ୍ଣା।